ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ରେଡ଼୍ ଚିଲି ସସ୍ ବନାଉଛି। ଏଟାକୁ ମୁଁ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିବି, କାରଣ ମୁଁ କେତେବେଳେ ପିଜା, ପାସ୍ତା ଯାହା କିଛି ବନେଇଲେ ମୁଁ ଏଇଟା ହିଁ ୟୁଜ୍ କରିବି। ଆଉ ଯାହା ବି ଖାଇଲେ ଏଇଟା ଖାଇଲେ ୟାର ଟେଷ୍ଟ ପୁରା ଭଲ ଆସିଥାଏ ଯେଉଁ ମାର୍କେଟରେ ମିଳୁଥିବା ଟମାଟୋ ସସ୍ ଅପେକ୍ଷା। ମୁଁ ଆକୁ ବନେଇକି ରଖିଥିଲି, ତ ସେଇଟା ମୋର କାଲି ସରିଲା। ଆଜି ମୁଁ ପୁଣି ଆଉ ଥରେ ବନଉଛି। ତ ଦେଖନ୍ତୁ, ୟା ପାଇଁ ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟ ଖାଲି ଦରକାର, ଟମାଟୋ, ଲଙ୍କା। ଆଉ
ୟା ପାଇଁ ମୁଁ ନେଉଛି ଟିକେ ରସୁଣ ଆଉ ଟିକେ ଅଦା ଆଉ ଓରେଗାନୋ। ଏଇଟା ଅପସନାଲ୍, ଏଇଟା ଫ୍ଲେଭର୍ ପାଇଁ, ଯିଏ ଚାହିଁବେ ଦେବେ, ଯିଏ ନାହିଁ ମୋ ପାଖରେ ଥିଲା ତ ମୁଁ ଦେଇଦେଉଛି। ଆଉ ଏଥିରେ ଦେବି ଟିକେ ଭିନେଗାର ଆଉ ଟିକେ ଡାର୍କ ସୋୟା ସସ୍। ଯିଏ ଚାହିଁବେ ଦେବେ, ଯିଏ ନାହିଁ ବି କିଛି କଥା ନାହିଁ।
ପାଣି ଗରମ ହୋଇଯାଇଛି। ଏଥିରେ ଦେଖନ୍ତୁ, ମୁଁ ଟମାଟୋ ଆଉ ଲଙ୍କାକୁ ଦେଇଦେଉଛି। ସିଝିବା ପାଇଁ ଲିଡ୍ ଲଗେଇ ଦେଉଛି। ଇଏ ସିଝିଗଲେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଇଏ ଦେଖନ୍ତୁ, ପୁରା ସିଝି ଯାଇଛି। ଆକୁ ମୁଁ ଏବେ ବନ୍ଦ କରିଦେଉଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ୟାକୁ ମୁଁ ଟିକେ 2 ମିନିଟ୍ ରଖିଦେବି ଥଣ୍ଡା ହେବା ପାଇଁ। ଇଏ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଏଇଟା ଥଣ୍ଡା ହେଇଗଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଅଦା ରସୁଣ ବି ଛୋଟ ଛୋଟ କାଟିକି ରଖିନେଇଛି। ଚାଲ ଏବେ ବନେଇବା।
ଦେଖନ୍ତୁ, ମୋର କଡ଼େଇ ଗରମ ହେଇଗଲା ପରେ ମୁଁ ଅଳ୍ପ ଟିକେ ତେଲ ଦେଲି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଦେଲି କାଟି ରଖିଥିବା ଅଦା। ଆକୁ କାଟିକି ନୁହଁ ତ, ମୁଁ କୋରିକି ରଖିଥିଲି। ୟାକୁ ବେଶୀ ସମୟ ଭଜାଯିବନି, ଇଏ କମ୍ ଭଜାଯିବ। ୟାର କଞ୍ଚା କଞ୍ଚା ଯେତିକି ଫ୍ଲେଭର୍ ରହିବ ସେତିକି ଭଲ। ତାପରେ ମୁଁ ରସୁଣ ବି ଦେଇଦେଲି, ସେଇଭଳିଆ ଭାଜି ନେବି। ମୁଁ ଦୁଇଟା ଯାକୁ ଅଳ୍ପ ଟିକେ ସାଲ ଫ୍ରାଏ କରିସାରିଲା ପରେ ଏଥିରେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ବି ଦେଇଦେଉଛି। ଦେଖନ୍ତୁ, ଆକୁ ତାପରେ ମୁଁ ମିକ୍ସ କରିନେବି। ଇଏ ଅଳ୍ପ ଟିକେ ଭାଜି ହେଇଯିବା ପରେ ମୁଁ ଭିନେଗାର 1 ଚାମଚ ଦେଉଛି। ଆଉ ୟା ପରେ ଏଥିରେ ମୁଁ ଟିକେ ଦେବି ଡାର୍କ ସୋୟା ସସ୍। ବେଶୀ ନୁହଁ, ଟିକେ ଅଳ୍ପ ହେଇଛି। ଦେଖନ୍ତୁ, ଏତିକି ଦେଲି। ଆକୁ ଦୁଇଟା ଯାକ ଏକାଠି ମୁଁ ମିକ୍ସ କରି ନେଉଛି। ମିକ୍ସ କରି ନେଇଲା ମାନେ ବେଶୀ ନୁହଁ, ଇଏ ଅଳ୍ପରେ ଭାଜିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ମୁଁ ସବୁ ଯାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଓରେଗାନୋ ମୁଁ ନେଇଥିଲି ଫ୍ଲେଭର୍ ପାଇଁ, ସିଏ ବି ବେଶୀ ନୁହଁ, ଅଳ୍ପ ଦେଉଛି। ମିକ୍ସ କରି ନେଉଛି ମୁଁ। ଇଏ ବାସ୍ ଏତିକିରେ ବି ପ୍ରସ୍ତୁତ ହେଇଯାଉଛି ବି। ଇଏ ତ କମ୍ପ୍ଲିଟ୍ ଭାବରେ ମୋର ହେଇଗଲା। ଏଇଭଳିଆ ଚିଲି ସସ୍ ଘରେ ବନାନ୍ତୁ, କେମିତି ଲାଗିବ କହିବେ କମେଣ୍ଟ କରିକି। ରଖୁଛି, ବାଏ।